ଆଜି ବିଶ୍ବଜଳଦିବସ ପରିପ୍ରେକ୍ଷୀରେ ୟୁନିସେଫ ପରିଚାଳିତ "ୟୁଥ୍ ଫର୍ ୱାଟର ପ୍ରସ" ଦ୍ବାରା ମାର୍ଚ୍ଚ ମାସ 20 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। "ୟୁଥ୍ ଫର୍ ୱାଟର ପ୍ଲସ" ହେଉଛି ୟୁନିସେଫ ଦ୍ବାରା ପରିଚାଳିତ ଜଳ, ପରିମଳ, ସ୍ୱଚ୍ଛତା ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଏକ ଯୁବ ଅଭିଯାନ। ଚଳିତ ବର୍ଷ ବିଶ୍ବ ଜଳ ଦିବସ ଅବସରରେ ୱାଟର ପୋଖରୀ ସପ୍ତାହ ପାଳନ କରିବାକୁ ଯାଉଛି। ଏହା ଉଦ୍ଦେଶ୍ୟ ହେଲା ମୁଖ୍ୟତଃ ଯୁବପିଢ଼ିଙ୍କୁ ଓଡ଼ିଶାର ଜଳାଶୟଗୁଡ଼ିକର ରକ୍ଷଣାବେକ୍ଷଣର ଗୁରୁତ୍ୱ ବିଷୟରେ ସଚେତନ କରାଇବା ଓ ସେମାନଙ୍କୁ ଏସବୁ ସଂରକ୍ଷଣ ପାଇଁ ପ୍ରତ୍ୟକ୍ଷ ଭାବେ ସାମିଲ କରିବା। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି କିପରି ସ୍ୱଚ୍ଛ ଏବଂ ବିଶୁଦ୍ଧ ଜଳର ସୁବିଧା ପାଇପାରିବେ, ସେ ଦିଗରେ ପଦକ୍ଷେପ ପାଇଁ ଏକ ସୁବିଧା ଯୋଗାଇଦେବା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
तो सबको मालूम है कि पोखरी, how important it is for the life of the people, whether it is rural or urban. Pokhari has been traditionally very important, very close. It has very different connotations, some religious, some cultural, water sports भी होता है, fishing भी होता है, नहाते भी हैं। So different aspect, it is part of the life of the people. So हम लोग कई stories देख रहे हैं, फील्ड में भी जाते हैं क्योंकि एक्सटेंसिव फील्ड ट्रैवल रहता है। कितना लोग, कितनी पोखरी मर रहे हैं, उनको रिवाइव करने की ज़रूरत है। सो it is ये सोच समझ के कि हर विलेज में आपको एक या एक से ज़्यादा पोखरी मिलेगी, तो it is important कि हम इसको रिवाइव करें, इनकी इम्पोर्टेंस को समझाएं। वहाँ पे ना कई बार सीवेज वाटर भी जाता है, टॉयलेट का पानी भी जाता है, ख़राब भी हो रहा है, हाँ, और वहीं पे मछलियाँ भी पल रही हैं, हम लोग नहा भी रहे हैं। It is important कि हम उसको प्रोटेक्ट करें, उसको रिवाइव करें। तो इसीलिए ये करीब करीब एक वीक का या 10 दिन का कैंपेन चलेगा, जहाँ पे यूथ्स को जोड़ के, क्योंकि उन्हीं के लाइफ से जुड़ेगा और उनके कंटिन्यूटी में लाइफ, वो बच्चे को भी समझा सकते हैं, बुज़ुर्गों को भी समझा सकते हैं। तो उनको लेके कैंपेन चल रहा है कि आप इसको ठीक कीजिए, वहाँ के आसपास की भी गंदगी साफ़ कीजिए, वाटर में उतरिए, वाटर को भी साफ़ कीजिए। वाटर अपना पॉन्ड हेल्थ स्टेटस करके एक इनिशिएटिव है, जब आपको देख के पता चलेगा कि पॉन्ड की स्थिति क्या है, उसके बाद क्या करने की ज़रूरत। और इसको अवेयरनेस के तौर पे वर्ल्ड वाटर डे के आसपास रखा गया है, but it will be a year long program कि आप इसको कैसे सुधार सकते हैं, अथॉरिटी से कैसे बात कर सकते हैं, सरपंच से कैसे बात कर सकते हैं, म्यूनिसिपल कॉर्पोरेशन के साथ कैसे। So it will be a year long program कि हम इसको कैसे सुधारें, कैसे रिवाइव।
ପ୍ୟାଣ୍ଟେସ୍ର ସିଇଓ। ପ୍ୟାଣ୍ଟେସ୍ ମୋଷ୍ଟଲି ଖଣି ପ୍ରଭାବିତ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେଇଠି କାମ କରେ ଖଣି ପ୍ରଭାବିତ ଅଧିବାସୀମାନଙ୍କ ସହିତ।
ଷ୍ଟାଲିନ୍, ଏଥରକ ଆପଣମାନେ ଚୁଜ୍ କରିଛନ୍ତି ମୋ ପୋଖରୀ, ମାନେ ପୋଖରୀକୁ ଆପଣମାନେ ଚୁଜ୍ କରିଛନ୍ତି। ପୋଖରୀକୁ ଚୁଜ୍ କରିବାର କାରଣ କ'ଣ ରହୁଛି ଜଳ ଦିବସ ଅବସରରେ?
ଆପଣମାନେ ଜାଣିଥାନ୍ତୁ କି ଆମର ଯେଉଁ ମାଇନିଂ ହେଉଛି, ସେଥିରେ ଯେଉଁ ବହୁତ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ଯିବା ଆସିବା କରୁଛି, ତା ଯୋଗୁଁ ଯେଉଁ ଟୋପୋଗ୍ରାଫି ଅଛି, ମାଟିର ଯେଉଁ ସନ୍ତୁଳନ ଅଛି, ସେଇଟା କ୍ଷୟ ହେଇଯାଇଛି। ସେଥିପାଇଁ ଯେଉଁ ଜଳ ପ୍ରବାହ ସେଇଟା ନଷ୍ଟ ହେଇଯାଇଛି, ଯଦ୍ୱାରା କି ପ୍ରାୟ ପୋଖରୀ ଖଣି ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ସେଗୁଡ଼ିକ ଲୁପ୍ତ ହୋଇଗଲାଣି। ତେଣୁ ସେଇ ପୋଖରୀକୁ କିଭଳି ଯୁବକମାନେ ମିଶିକରି ତାକୁ ଆମେ ଆଉ ଥରେ ଉଜ୍ଜୀବିତ କରିପାରିବା ଏବଂ ସେ ପୋଖରୀକୁ ପୁନଶ୍ଚ ତା'ର ଉପଯୋଗ ଆମେ କିଭଳି କମ୍ୟୁନିଟି ସ୍ତରରେ ଆଣିପାରିବା, ସେଥିପାଇଁ ଆମେ ଯେଉଁ ଆଠଟି ଖଣି ପ୍ରଭାବିତ ଜିଲ୍ଲା ରହିଛି, ସେଠାରେ ଆମେ ଉଚ୍ଚ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଉ ସେଥିପାଇଁ ସେଇଠୁ ହିଁ ସେଇ ସମସ୍ୟାର ଆଜି ଆମେ ପୋଖରୀ ସପ୍ତାହ ପାଳନ କରିବାକୁ ଆଗେଇ ଆସିଛୁ।
ସତ୍ୟବ୍ରତ ସାମଲ। ମୁଁ ୟୁଥ୍ ଫର୍ ୱାଟର ପ୍ଲସ୍ ଯେଉଁ ୟୁନିସେଫ୍ର ଇନିସିଏଟିଭ୍ ଅଛି, ତାର ଗୋଟେ କୋର୍ ମେମ୍ବର। ତା ସହିତ ମୁଁ founder and director Sattvic Soul Foundation। ଆଉ ମୋତେ ସମସ୍ତେ ଜାଣିଛନ୍ତି as climate man of Odisha। ତ ଇଏ ଯେଉଁ ଗ୍ରାଉଣ୍ଡ ୱାଟର କଥା ମୁଁ କହିଲି, ଆମେ ଏ ଯେଉଁ ୱାଟର ଡେର, ୱାଟର ଡେ ମିନ୍ସ ପାଣି ଯେତେ ସବୁ ସହିତ କନେକ୍ଟେଡ଼। ତ ତା ଭିତରେ ଗ୍ରାଉଣ୍ଡ ୱାଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଏବେ ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ଯେଉଁଠି କି ମୁମ୍ବାଇ, ଯେଉଁ ପାଣିର ସ୍କାରସିଟି ଅଭାବ ଦେଖାଯାଉଛି, ସେ ଜିନିଷଟା ଓଡ଼ିଶାରେ କେମିତି ନ ଦେଖାଯାଉ ଆଉ ତା'ର ପ୍ରପର୍ ଇନିସିଏଟିଭ୍ ନେବା ଟାଇମ୍ ଏବେ ଆସିଗଲାଣି। କାହିଁକିନା ଆଉ ମିନିମମ୍ 5ରୁ 10 ବର୍ଷ ଭିତରେ ଭୁବନେଶ୍ୱରର ବି ସେ ଅବସ୍ଥା ହେବ। ଆଉ ତା'ର ମୁଖ୍ୟ କାରଣ ହେଉଛି ଭୂତଳ ଜଳ କେମିତି ଯେଉଁ ରିଚାର୍ଜ ନ ହେଉଛି, କମି କମି ଗଲାଣି। ତ ତା ପାଇଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ବହୁତ ସାରା ବି ଇନିସିଏଟିଭ୍ ନେଉଛି, ଏମିତି ନୁହଁ ନେଉନି। ତ ଖାଲି ଭୂତଳ ଜଳ ରିଚାର୍ଜ କରିବା ନ ଲେଖିକି ଆମେ ଯେଉଁ ସବୁଆଡ଼େ ପକ୍କା କରିଦେଉଛେ, ସେଠି ଯଦି ଗୋଟେ ଗୋଟେ ହୋଲ୍ କରନ୍ତେ, ମିନିମମ୍ ଗୋଟେ।
ଛୋଟ ଛୋଟ ହୋଲ୍ କରୁଛେ, ପାଣି ସେଥିରେ ବି ଯାଆନ୍ତା। ଆଉ ଡ୍ରେନ୍କୁ ପୁରା ଯେଉଁ ପକ୍କା କରିଦେଉଛେ, ସେଟାକୁ ବି ଯଦି ଇନିସିଏଟିଭ୍ ନିଅନ୍ତା, ହୁଅନ୍ତା। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ବି ଗଭର୍ଣ୍ଣମେଣ୍ଟକୁ ଗୋଟେ ସଜେସନ୍ ଦେବା ପାଇଁ ଚାହିଁବି, ଯେଉଁ ଆମେ ଇସ୍କନ ପାଖରେ କହୁଛେ।